ହାଇ ଫ୍ରେଣ୍ଡସ୍, ମୁଁ ରାଜା ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟ୍ରିକ୍ସକୁ। ଯଦି ଆପଣମାନେ CBZ ପିଲା ଆଉ ସ୍ପେସିଆଲି ଆପଣ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର, ଓଏସଟେଟ୍ ବା OAVS ପାଇଁ ପ୍ରିପାରେସନ୍ କରୁଥିବେ, ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଆମେ ସ୍ପେସିଆଲି କ'ଣ କରୁଛୁ ନା କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚର, ଓଏସଟେଟ୍ ପାଇଁ ସିଲାବସ୍ ଅନୁସାରେ ଥିଓରି କ୍ଲାସ୍ ପ୍ରୋଭାଇଡ଼ କରୁଛୁ, ନୋଟ୍ ବି ପ୍ରୋଭାଇଡ଼ କରିଦେଉଛୁ। ଯଦି ଆପଣମାନେ ଫ୍ରିରେ MCQ practice କରିବେ ବା ମକ୍ ଟେଷ୍ଟ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଆମର ଡେସ୍କ୍ରିପସନ୍ରେ କ'ଣ ଅଛି ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରିବେ ସମ୍ପୂର୍ଣ୍ଣ ଫ୍ରିରେ। ଏଇ ଯେଉଁ କୋଶ୍ଚିନ୍ର PDFଟାକୁ ମୁଁ ବି ଦେଇଦେବି, ଆପଣ ପଛରେ ଯାଇକି ଆଉ ଥରେ ପ୍ରାକ୍ଟିସ୍ କରିବେ। ଫ୍ୟୁଚରରେ ଆମର ବହୁତ କିଛି ଆସିବ। ଯେତେବେଳେ ନୋଟିଫିକେସନ୍ ଆସିଯିବ ଓଏସଟେଟ୍ ଆଉ କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରର, ସେ ସମୟରେ ଆମର ଥିଓରି କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଥିବ, ଓନ୍ଲି ମକ୍ ଟେଷ୍ଟ ଆଉ MCQ practice କରିବା। ଯଦି ଆପଣମାନେ ଫ୍ରିରେ ଇଣ୍ଟରେଷ୍ଟେଡ଼, ଯାଇକି ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରିପାରିବେ। ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହିଦେଉଛି, ମୋର କୋଶ୍ଚିନ୍ର ଆନ୍ସର୍ କହିବା ପୂର୍ବରୁ ଆପଣମାନେ କେତେଟା କୋଶ୍ଚିନ୍ର ଆନ୍ସର୍ କହିପାରୁଛନ୍ତି? ଯେମିତି ବଟାନୀରେ 35 ମାର୍କ ଆସୁଛି ହାଇସ୍କୁଲ ଟିଚରରେ, ଆମେ 35 ମାର୍କର ମକ୍ ଟେଷ୍ଟ ପ୍ରିପାରେସନ୍ କରିବା। ଭାବିଦେବେ ଏଇଟା ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିଛି ବୋଲି। First question, Theory Elementary de la Botanica book was written by? Option A ଦେଇଛି କ୍ୟାରୋଲସ୍ ଲିନିୟସ୍, ବି ଦେଇଛି ହଚିନସନ୍, ସି ଦେଇଛି ଚାର୍ଲସ ଡାରୱିନ୍, ଡି ଦେଇଛି A.P. D Candolle. Theory Elementary de la Botanica ଗୋଟିଏ ବୁକ୍, ତାକୁ ଲେଖିଥିଲେ କିଏ ସେ? କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା A.P. D Candolle. ଦେଖିବେ, ଇଏ ସବୁ ଏଇ ଯେଉଁ କୋଶ୍ଚିନ୍ର ସବୁ ଆନ୍ସର୍ ଗୁଡ଼ିକ କ'ଣ ଥିବ ନା ଟିକେ ଓବ୍ଲିକ୍ ହେଇକି ଥିବ, ଟିକେ ବଙ୍କା ବଙ୍କା ହେଇକି ଥିବ। ଫଳରେ କ'ଣ ହେବ ନା ଆପଣ ଯେତେବେଳେ ପଛରେ ପ୍ରାକ୍ଟିସ୍ କରିବେ, ଆନ୍ସର୍ ଆଉ ବୁକ୍ରେ ମାନେ ସର୍ଚ୍ଚ କରିବେନି, ଆପଣ ସେଠି ବି ପାଇପାରିବେ। Second question, natural system of classification was proposed by? ଆମର ଡିଫରେଣ୍ଟ ଟାଇପ୍ର କ୍ଲାସିଫିକେସନ୍ ଅଛି, ନ୍ୟାଚୁରାଲ୍ ଅଛି, ଆର୍ଟିଫିସିଆଲ୍ ବି ଅଛି। ସେଇ ନ୍ୟାଚୁରାଲ୍ ସିଷ୍ଟମଟାକୁ କିଏ ଲେଖିଥିଲେ ନା ପ୍ରପୋଜ କରିଥିଲେ କିଏ ସେ? ଏ ଦେଇଛି ଥିଓଫ୍ରାଷ୍ଟସ୍, ବି ଦେଇଛି ଚାର୍ଲସ ଡାରୱିନ୍, ସି ଦେଇଛି ବେନ୍ଥମ୍ ହୁକର, ଡି ଦେଇଛି ଏଙ୍ଗଲର। ତାହେଲେ ନ୍ୟାଚୁରାଲ୍ ସିଷ୍ଟମ୍ କିଏ ଦେଇଥିଲେ? ବେନ୍ଥମ୍ ଆଣ୍ଡ ହୁକାର ଦେଇଥିଲେ କ'ଣ ନା natural system of classification. Three, the smallest unit of classification. ଆମେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି, species is called as the smallest unit of classification. ତାହେଲେ ସ୍ପେସିସ୍, ଡି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? ଜାଣିଛି ଏଠି ଏଇ ଯେଉଁ MCQ ଗୁଡ଼ା ପ୍ରାକ୍ଟିସ୍ କରୁଛନ୍ତି, ଏଇଟା କ'ଣ ହେବ ନା ମଡରେଟ୍ରୁ ହାଇ ଲେବୁଲ୍ର ପ୍ରାକ୍ଟିସ୍ କରିବା। ନେକ୍ସଟ କ'ଣ ହେବ, ଯଦି ଇଜି କୋଶ୍ଚିନ୍ ଆସିଲା, ଆପଣ ତ ଇଜିଲି କରିପାରିବେ। ଆଉ four, which plant is known as vascular cryptogam? A ଦେଇଛି ବ୍ରାୟୋଫାଇଟ୍, ବି ଦେଇଛି ଫଞ୍ଜାଇ, ସି ଦେଇଛି ଜିମ୍ନୋସ୍ପର୍ମ, ଡି ଦେଇଛି ଟେରିଡୋଫାଇଟ୍। ଟେରିଡୋଫାଇଟାକୁ କହନ୍ତି ଭାସ୍କୁଲାର କ୍ରିପ୍ଟୋଗାମ୍। କ'ଣ ପାଇଁ ନା ଫାର୍ଷ୍ଟ ଟାଇମ୍ କ୍ରିପ୍ଟୋଗାମ୍ ମାନଙ୍କ ମଧ୍ୟରେ ଟେରିଡୋଫାଇଟାରେ ଭାସ୍କୁଲାର ଟିସ୍ୟୁର ଦେଖାଯାଇଥିଲା ବା ତାର ସେଇଠି ସୃଷ୍ଟି ହେଇଥିଲା ଭାସ୍କୁଲାର ଟିସ୍ୟୁ। ସେଥିରେ ଫାର୍ଷ୍ଟ ଟାଇମ୍ ପାଇଁ ଟେରିଡୋଫାଇଟାରେ ଦେଖାଯାଇଥିବାରୁ ତାଙ୍କୁ କୁହାଯାଏ ଭାସ୍କୁଲାର କ୍ରିପ୍ଟୋଗାମ୍। ତାର ଡି ହେଇଯିବ correct answer. Pteridophyta is called as vascular cryptogam. Five, find the odd one out. ଆମେ ଏଥର କ'ଣ ନା ଅଲଗାଟାକୁ ବାଛିବା। ଏ ଦେଇଛି ଫ୍ୟୁନାରିଆ ବ୍ରାୟୋଫାଇଟା, କରେକ୍ଟ ଆନ୍ସର୍, କାହିଁକିନା ଫ୍ୟୁନାରିଆଟା ବ୍ରାୟୋଫାଇଟାର ଗୋଟେ ଅନ୍ତର୍ଭୁକ୍ତ ଗୋଟେ ଯାଉଛି। ମାର୍ସେଲିଆ ବି ଟେରିଡୋଫାଇଟା ହେବ, କାହିଁକିନା ମାର୍ସେଲିଆ ସୁନସୁନିଆ ଶାଗ ଯେଉଁ। ସି ସାଇକାସ୍ ହେଉଛି ଆଞ୍ଜିଓସ୍ପର୍ମ। ସାଇକାସ୍ କ'ଣ ଆଞ୍ଜିଓସ୍ପର୍ମ କି? ଏଇଟା ଟିକେ ରଙ୍ଗ ଲାଗୁଛି। ଡି ଦେବା ସାକାରୋମାଇସିସ୍ ଫଞ୍ଜାଇ, ଆମେ ଜାଣିଛନ୍ତି ସାକାରୋମାଇସିସ୍ ଫଞ୍ଜିର। ତାହେଲେ ସାଇକାସ୍ ହେଉଛି ଗୋଟେ ଜିମ୍ନୋସ୍ପର୍ମ, ଏଇଟା କୁହାହେଇଛି। ତାହେଲେ ଡି ସି ହେଇଯିବ ଅଲଗା, ଏଇଟା ହେଉଛି odd one. Next, six, bulliform cells are present in leaf of? Bulliform cell ଆମେ ପଢ଼ିଛନ୍ତି, ଯେତେବେଳେ ଆମେ ପଢ଼ୁଥିଲେ ଏପିଡର୍ମାଲ ଟିସ୍ୟୁ ସିଷ୍ଟମ୍, ସେଥିରେ ପଢ଼ିଛନ୍ତି। ବୁଲିଫର୍ମ ସେଲ୍ କେଉଁଠି, କାହା ଲିଫ୍ରେ ପ୍ରେଜେଣ୍ଟ ଅଛି, ମାନେ କେଉଁ ଫ୍ୟାମିଲିରେ ପ୍ରେଜେଣ୍ଟ ଅଛି? ଏ ଦେଇଛି ଆଷ୍ଟରେସି, ବି ଦେଇଛି ପୋଆସି, ସି ଦେଇଛି ମାଲଭାସି, ଡି ଦେଇଛି ଫାବାସି। ପୋଆସି ବା ଗ୍ରାମିନି ଫ୍ୟାମିଲିର ଲିଫ୍ ମାନଙ୍କ ପାଖରେ ବୁଲିଫର୍ମ ସେଲ୍ ବା ମୋଟର ସେଲ୍ ପ୍ରେଜେଣ୍ଟ ଥାନ୍ତି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ, କରେଣ୍ଟ ମାନେ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର ଆସିବାର ଚାନ୍ସ ହାଇ। ସିକ୍ସ ଗଲା। Seven, special type of parenchymatous cell present in case of hydrophyte is called as? ଆମେ ଯେତେବେଳେ ପାରେନକାଇମା ସେଲ୍ ପଢ଼ୁଥିଲେ, ଟିସ୍ୟୁ ସିଷ୍ଟମ୍ ପଢ଼ିଥିଲେ, ଡିଫରେଣ୍ଟ ଟାଇପ୍ର ପଢ଼ିଛନ୍ତି। ମନେ ରଖନ୍ତୁ, ହାଇଡ୍ରୋଫାଇଟ୍ ମାନେ ଯେଉଁମାନେ ସବୁ ପାଣିରେ ରହୁଛନ୍ତି, ଜଳଜ ଉଦ୍ଭିଦ, ସେମାନେ ସବୁ ପାଣିରେ ଭାସିବା ପାଇଁ ସେମାନଙ୍କର କ'ଣ ସବୁ ସେଲ୍ ଭିତରେ ସବୁ କ'ଣ ଥାଏ? ଏୟାର ହୋଲ୍ ଥାଏ ବା ଏୟାର ସ୍ପେସ୍ ଥାଏ।
ସେ ସବୁ କ'ଣ କହନ୍ତି? ଏରେନ୍ କାଇମା କହନ୍ତି। ସେଇ ସ୍ପେସିଆଲ ଟାଇପ୍ ଅଫ୍ ପାରେନ୍ କାଇମା ସେଲ୍ସକୁ କ'ଣ କହନ୍ତି? ଏରେନ୍ କାଇମା। ଏ ଦେଇଛି ଇଡ଼ିଓବ୍ଲାଷ୍ଟ, ସି ଦେଇଛି କ୍ଲୋରେନ୍ କାଇମା, ବି ଦେଇଛି କ୍ଲୋରେନ୍ କାଇମା, ସି ଦେଇଛି ଏରେନ୍ କାଇମା, ଡି ଦେଇଛି ପ୍ରୋଜେନ୍ କାଇମା। ତାହେଲେ କ'ଣ ହେଇଯିବ କରେକ୍ଟ ଆନ୍ସର୍? ସି, ଏରେନ୍ କାଇମା ହେଇଯିବ correct answer. 8, star shaped sclereid are called as. ଆମେ ପଢ଼ିଛନ୍ତି ସ୍କ୍ଲେରେଇଡ୍ ସବୁ ଡିଫରେଣ୍ଟ ଟାଇପ୍ର ଅଛନ୍ତି, bone shape, star shape, different ସେପ୍ର ଅଛନ୍ତି। ସେଇ ଷ୍ଟାର ସେପ୍ ସ୍କ୍ଲେରେଇଡ୍କୁ କ'ଣ କହନ୍ତି? ଏ ଦେଇଛି ଓଷ୍ଟେରୋସ୍କ୍ଲେରେଇଡ୍, ବି ଦେଇଛି ଆଷ୍ଟ୍ରୋସ୍କ୍ଲେରାଇଡ୍ସ, ସି ଦେଇଛି ମାକ୍ରୋସ୍କ୍ଲେରାଇଡ୍ସ, ଡି ଦେଇଛି ବ୍ରାକିସ୍କ୍ଲେରାଇଡ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଆଷ୍ଟ୍ରୋସ୍କ୍ଲେରାଇଡ୍ ହେଇଯିବ କରେକ୍ଟ ଆନ୍ସର୍, ବି ହେଇଯିବ କରେକ୍ଟ ଆନ୍ସର୍। ତାହେଲେ 8ର କରେକ୍ଟ ଆନ୍ସର୍ ବି ହେଇଗଲା। 9କୁ ଯିବା। Biological term used for heartwood. ହାର୍ଟଉଡ଼୍ର biological term କ'ଣ? ଏ ଦେଇଛି ଆଲବୁର୍ନମ୍, ବି ଦେଇଛି ଫେଲେମ୍, ସି ଦେଇଛି ସେକେଣ୍ଡାରୀ ଜାଇଲେମ୍, ଡି ଦେଇଛି ଡ୍ୟୁରାମେନ୍। ତାହେଲେ ହାର୍ଟଉଡ଼୍କୁ କହନ୍ତି ଡ୍ୟୁରାମେନ୍ କହନ୍ତି। ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? 10, periderm consist of. ଏ ଦେଇଛି ଫେଲେମ୍, ବି ଦେଇଛି ଫେଲୋଜେନ୍, ସି ଦେଇଛି ସେକେଣ୍ଡାରୀ କର୍ଟେକ୍ସ। ଆମେ ଜାଣିଛନ୍ତି ତିନିଟାକୁ ବୋଥ୍ ମାନେ ହେଇଯିବ ଅଲ୍ the above. ସମସ୍ତଙ୍କୁ ନେଇକି ପେରିଡର୍ମ କନସିଷ୍ଟ ହେଇଥାଏ ପେରିଡର୍ମ। ତାହେଲେ ଡି ହେଇଯିବ କରେକ୍ଟ ଆନ୍ସର୍। ସବୁ ନୋଟ୍ରେ ଆଭେଲେବଲ୍ ଅଛି, ଆପଣମାନେ ଯାଇକି PDF କ'ଣ ଅଛି, ଟେଲିଗ୍ରାମ ଗ୍ରୁପ୍ରେ ଅଛି, ଆପଣ ପଢ଼ିପାରିବେ। 11, dark reaction occurs in. ଆମେ ଜାଣିଛନ୍ତି ଫଟୋସିନ୍ଥେସିସ୍ର ଦୁଇଟା ପ୍ରୋସେସ୍ ଅଛି, ଗୋଟିଏ ଡାର୍କ ରିଆକ୍ସନ୍, ଗୋଟେ ଲାଇଟ୍ ରିଆକ୍ସନ୍। ଆକୁ କିଏ ଦେଇଥିଲେ? ବ୍ଲାକ୍ ମ୍ୟାନ୍ ଦେଇଥିଲେ। ତାହେଲେ ଡାର୍କ ରିଆକ୍ସନ୍ କେଉଁଠି ହେଇଥାଏ? ଷ୍ଟ୍ରୋମାରେ ହେଇଥାଏ। ତାହେଲେ ଡାଇରେକ୍ଟ ଡି ହେଇଯିବ correct answer. Dark reaction stroma, light reaction grana. Next, Kranz anatomy is the special characteristics of which plant? କେଉଁ ପ୍ଲାଣ୍ଟ ମାନଙ୍କର କ୍ରାଞ୍ଜ ଆନାଟୋମି ଥାଏ? ଏ ଦେଇଛି କାମ୍ ପ୍ଲାଣ୍ଟ, ବି ଦେଇଛି C2 plant, C ଦେଇଛି C3 plant, D ଦେଇଛି C4 plant. C4 plant ମାନଙ୍କର ଲିଫ୍ର ଗୋଟିଏ ସ୍ପେସିଆଲ କ୍ୟାରେକ୍ଟରିଷ୍ଟିକ୍ସ ହେଉଛି କ୍ରାଞ୍ଜ ଆନାଟୋମି। ତାହେଲେ ଡି ହେଇଯିବ correct answer, C4 plants. 13, first stable product of C3 cycle କିଏ ସେ? ଏ ଦେଇଛି OAA ମାନେ ଅକ୍ଜାଲୋ ଏସିଟିକ୍ ଏସିଡ୍, ବି ଦେଇଛି ଫସ୍ଫୋଗ୍ଲିସେରିକ୍ ଏସିଡ୍, ସି ଦେଇଛି ମ୍ୟାଲିକ୍ ଏସିଡ୍, ଡି ଦେଇଛି ଷ୍ଟାର୍ଚ। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅକ୍ଜାଲୋ ଏସିଟିକ୍ ଏସିଡ୍ ବା ବି 3 ଫସ୍ଫୋଗ୍ଲିସେରିକ୍ ଏସିଡ୍। ଏଇଟା 3 କାର୍ବନ କମ୍ପାଉଣ୍ଡର ହେଇଥିବାରୁ ସେଥିପାଇଁ ୟାର ନାଁ ଥ୍ରୀ ସାଇକଲ୍ କୁହାଯାଇଛି। ଫାଷ୍ଟ ଷ୍ଟେବୁଲ୍ ପ୍ରଡ଼କ୍ଟ କିଏ? 3 ଫସ୍ଫୋଗ୍ଲିସେରିକ୍ ଏସିଡ୍ ବା PGA। ମନେ ରହିଲା? 14, oxygen gas evolved during photosynthesis comes from. ଆମେ ଜାଣିଛନ୍ତି କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟରକୁ କ'ଣ ହେଇଛି ନା ଦୁଇ ଜଣ ପରସ୍ପର ସହିତ ରିଆକ୍ସନ୍ କରି ସନଲାଇଟ୍ ପ୍ରେଜେଣ୍ଟରେ ସେଇଟା କ'ଣ ଦିଅନ୍ତି? ଗ୍ଲୁକୋଜ୍ ଦିଅନ୍ତି, ତା ସହିତ ଅକ୍ସିଜେନ୍ ଗ୍ୟାସ୍ ଦିଅନ୍ତି। ଆମେ ଏଇଟା ଯେଉଁ ଫଟୋସିନ୍ଥେସିସ୍ରେ ପଢ଼ିବା। ସେଇ ଯେଉଁ ଅକ୍ସିଜେନ୍ଟା କେଉଁଠୁ ଆସିଥାଏ? କାର୍ବନ ଡାଇଅକ୍ସାଇଡ଼ରୁ ଗ୍ଲୁକୋଜର ସିନ୍ଥେସିସ୍ ହୁଏ। ଆଉ କ'ଣ ରହିଗଲା? ଆଉ କେଉଁଠି ୱାଟର ଆସିବ? କେଉଁଠୁ? ଅକ୍ସିଜେନ୍ରୁ ବାହାରିବ ବାସ୍, ବା ୱାଟରରୁ ଅକ୍ସିଜେନ୍ ବାହାରିଯିବ ସିଧା। Oxygen gas evolved in photosynthesis comes from. ଏ ଦେଇଛି ସନଲାଇଟ୍। ସନଲାଇଟ୍ରୁ କ'ଣ ଅକ୍ସିଜେନ୍ ବାହାରିବ କି? ନା, କାର୍ବନ ଡାଇଅକ୍ସାଇଡ଼। କାର୍ବନ ଡାଇଅକ୍ସାଇଡ଼ରୁ କ'ଣ ବାହାରିଲା? ଗ୍ଲୁକୋଜ୍। ତାହେଲେ ୱାଟରରୁ ବାହାରିବ ଅକ୍ସିଜେନ୍। ସି ହେଇଯିବ କରେକ୍ଟ ଆନ୍ସର୍। ବୁଝିହେଲା? 15, site of photosynthesis. Photosynthesis କେଉଁଠି ହୁଏ? ଲିଫ୍ରେ ହୁଏ। ଲିଫ୍ is food is କହନ୍ତି ନା, ମାନେ ପତ୍ରକୁ କହନ୍ତି ରୋଷେଇ ଘର। ସେଇଟା ହେଉଛି ଫଟୋସିନ୍ଥେସିସ୍ର ସାଇଟ୍ କେଉଁଟା? ଡି ହେଇଯିବ କ୍ଲୋରୋପ୍ଲାଷ୍ଟ। ଆମେ ଜାଣିଛନ୍ତି ଏ ଦେଇଛି ସାଇଟୋପ୍ଲାଜମ୍, ବି ଦେଇଛି ମାଇଟୋକଣ୍ଡ୍ରିଆ, ସି ଦେଇଛି ଗଲ୍ଗି ବଡି, ଡି ହେଇଯିବ କ୍ଲୋରୋପ୍ଲାଷ୍ଟ। କ୍ଲୋରୋପ୍ଲାଷ୍ଟ ହେଇଯିବ କରେକ୍ଟ ଆନ୍ସର୍। ଏସବୁ ମାନେ ଭେରି ଭେରି ଇଜି, ୟାକୁ ଦେଖୁ ଦେଖୁ କରିବେ, ଟାଇମ୍ ୱେଷ୍ଟ କରିବେନି ୟାକୁ। 16, the term phyto hormone. ଆମେ ଜାଣିଛନ୍ତି ମାନେ ପ୍ଲାଣ୍ଟ ମାନଙ୍କ ପାଖରେ ଥିବା ହରମୋନକୁ ଫାଇଟୋ ହରମୋନ କହନ୍ତି, ୱାଜ୍ କଏନ୍ଡ ବାଇ। ଫାଇଟୋ ହରମୋନକୁ କିଏ ଫାଷ୍ଟ ଦେଇଥିଲେ ଟର୍ମଟାକୁ? ଏ ଦେଇଛି F.W. Went, ବି ଦେଇଛି ବ୍ଲାକମ୍ୟାନ୍, ସି ଦେଇଛି ଥାଇମ୍ୟାନ୍, ଡି ଦେଇଛି ଜାଭିୟର ବିଚାଟ। ସି ହେଇଯିବ କରେକ୍ଟ ଆନ୍ସର୍। ଥାଇମ୍ୟାନ୍ କ'ଣ କରିଥିଲେ ନା ଫାଇଟୋ ହରମୋନକୁ ଫାଷ୍ଟ କଏନ୍ କରିଥିଲେ। ସାଇଣ୍ଟିଷ୍ଟଙ୍କ ନେମ୍କୁ ବେଶୀ ପ୍ରାୟୋରିଟି ଦିଅନ୍ତୁ। କ'ଣ ପାଇଁ ନା ଯେହେତୁ କଣ୍ଟ୍ରାଚୁଆଲ ହାଇସ୍କୁଲ ଟିଚର 2021 ଯେଉଁ ହେଇଥିଲା, ବହୁତ ପଡ଼ିଛି, ବାସ୍ ସେଥିପାଇଁ। 17, find the odd one out. ଏ ଦେଇଛି ଅକ୍ସିନ୍, ବି ଦେଇଛି ଆବସିସିକ୍ ଏସିଡ୍, ସି ଦେଇଛି ଏଥିଲିନ୍, ଜି ଦେଇଛି ଜିବରେଲିକ୍ ଏସିଡ୍। କ'ଣ ସି ହେଇଯିବ ଅଡ୍ ୱାନ୍? କ'ଣ ପାଇଁ ନା ସମସ୍ତେ ଭିତରୁ ସିଟା ହେଉଛି ଗ୍ୟାସ୍। ତାହେଲେ ସି ହେଇଯିବ କରେକ୍ଟ ଆନ୍ସର୍। ଏଥିଲିନ୍ ହେଉଛି କ'ଣ ନା ଗ୍ୟାସ୍। 18, Which plant hormone is responsible for cell division? Cell division କଥା ଆସିଲା ମାନେ ଆଖି ବୁଜିକି ସାଇଟୋକାଇନିନ୍ କି ମାରିଦେବେ ଆନ୍ସର୍। ବି ହେଇଯିବ କରେକ୍ଟ ଆନ୍ସର୍। IAA ମାନେ କ'ଣ? ଇଣ୍ଡୋଲ ଏସିଟିକ୍ ଏସିଡ୍, ଯେଉଁଟା ଅକ୍ସିନ୍। ବି ଦେଇଛି ସାଇଟୋକାଇନିନ୍, ସି ଦେଇଛି ଏଥିଲିନ୍, ଡି ଦେଇଛି ଆବସିସିକ୍ ଏସିଡ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ସାଇଟୋକାଇନିନ୍। ବି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ ଯିବା 19। Which is an auxin? Auxin କିଏ? ଏ ଦେଇଛି ଫସ୍ଫୋଗ୍ଲିସେରିକ୍ ଏସିଡ୍, ବି ଦେଇଛି ଅକ୍ଜାଲୋ ଏସିଟିକ୍ ଏସିଡ୍, ସି ଦେଇଛି PGA, D ଦେଇଛି IAA। ଏଥିମଧ୍ୟରୁ IAA କୁ କହନ୍ତି ଇଣ୍ଡୋଲ ଏସିଟିକ୍ ଏସିଡ୍, ଯେଉଁଟା ହେଉଛି ନ୍ୟାଚୁରାଲ ଅକ୍ସିନ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଡି ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? 20. The growth rate is highest in? ଆମର ଯେଉଁ ପ୍ଲାଣ୍ଟର ସବୁ ଗ୍ରୋଥ୍ ହେଉଛି, କେଉଁ ଲାଇଟ୍ରେ ହାଇଏଷ୍ଟ ହେଇଥାଏ? ଏ ଦେଇଛି ରେଡ଼୍ ଲାଇଟ୍, ବି ଦେଇଛି ବ୍ଲୁ ଲାଇଟ୍, ସି ଦେଇଛି ୟେଲୋ ଲାଇଟ୍, ଡି ଦେଇଛି ଗ୍ରୀନ୍ ଲାଇଟ୍। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଏ। ରେଡ଼୍ ଲାଇଟ୍ରେ କ'ଣ ହେବ ନା ପ୍ଲାଣ୍ଟ ମାନଙ୍କର ଗ୍ରୋଥଟା ଜଲ୍ଦି ହେବ ବା ଶୀଘ୍ର ହେବ ବା ବହୁତ ଜଲ୍ଦି, ମାନେ ରାପିଡ଼ ହେବ। ଆଉ 21. Nature of microspore. ମାଇକ୍ରୋସ୍ପୋର nature କ'ଣ, ମାନେ କ୍ରୋମୋଜୋମ୍ର ନମ୍ବର କେତେ? ଏ ଦେଇଛି ଡିପ୍ଲଏଡ଼୍, ବି ଦେଇଛି ହାପ୍ଲଏଡ଼୍, ସି ଦେଇଛି ଟେଟ୍ରାପ୍ଲଏଡ଼୍, ଡି ଦେଇଛି ଟ୍ରିପ୍ଲଏଡ଼୍। ଜାଣିଥିବେ ମାଇକ୍ରୋସ୍ପୋର ସବୁ କ'ଣ? ହାପ୍ଲଏଡ଼୍। ତାହେଲେ କରେକ୍ଟ ଆନ୍ସର୍ ହେଇଯିବ ବି। ମୁଁ ଅଲରେଡ଼ି କ'ଣ ହେଇଛି ନା ରିପ୍ରଡକ୍ସନ୍ ଇନ୍ ଆଞ୍ଜିଓସ୍ପର୍ମ ପଢ଼େଇଛି, ସବୁ ଡିଟେଲ୍ କହିଛି। ଆପଣମାନେ ଯଦି ପଢ଼ିନାହାନ୍ତି ବା ନୋଟ୍ ଆପଣଙ୍କ ପାଖରେ ନାହିଁ, ଟେଲିଗ୍ରାମରୁ ଆପଣ ଯାଇକି ନୋଟ୍ ଫାଷ୍ଟ ପଢ଼ନ୍ତୁ, କ୍ଲାସ୍ ବି ଦେଖନ୍ତୁ, ସବୁ ବୁଝେଇ ଦେଇଛି। 22. In plants, fertilization occurs inside. ସମସ୍ତେ ଜାଣିଥିବେ ଏଇଟା, ଯେଉଁମାନେ ସବୁ ମୋ କ୍ଲାସ୍ କରିଥିବେ। ଓଭାରିରେ ଫର୍ଟିଲାଇଜେସନ୍ ହେଇଥାଏ। ମେଲ୍ ଗ୍ୟାମେଟ୍ ଆଉ ଫିମେଲ୍ ଗ୍ୟାମେଟ୍ କ'ଣ ଅଛି, ଫ୍ୟୁଜ୍ ହେଇକି କ'ଣ ଫର୍ମେସନ୍ କରନ୍ତି? ଜାଇଗୋଟ୍ ଫର୍ମେସନ୍ କରନ୍ତି। ରିପିଟେଡ଼ ଜାଇଗୋଟ୍ର ଡିଭିଜନ୍ ହେଇକି ଏମ୍ବ୍ରିଓ ଫର୍ମେସନ୍ ହୁଏ। ସେଇଟା କେଉଁଠି ହୁଏ ନା ଇନସାଇଡ଼୍ ଓଭାରି। ପ୍ଲାଣ୍ଟ ମାନଙ୍କର ଓଭାରିରେ ହେଇଥାଏ ଆଉ ଆନିମଲ୍ ମାନଙ୍କର ଆମ୍ପୁଲାରେ ହେଇଥାଏ। ଆମେ ଯେତେବେଳେ ଆନିମଲଙ୍କର ପଢ଼ିବା। ତାହେଲେ ସି ହେଇଯିବ correct answer. 23. Exine is made up of. Exine କ'ଣ ନା ମାଇକ୍ରୋସ୍ପୋର ବା ପୋଲେନ୍ ଗ୍ରେନ୍ରଟା ହେଉଛି କ'ଣ? Double layer structure. Outer ଲେୟରକୁ କହନ୍ତି ଏକ୍ଜାଇନ୍। ଆଉଟର ଲେୟରଟା କାହା ଦେହରେ ତିଆରି ହେଇଛି? ଏ ହେଉଛି ଆମିନୋ ଏସିଡ୍, ବି ଦେଇଛି ପେକ୍ଟିନ୍ ଆଣ୍ଡ ସେଲୁଲୋଜ୍, ସି ଦେଇଛି କାଇଟିନ୍, ଡି ଦେଇଛି ସ୍ପୋରୋପୋଲେନିନ୍। ଆମେ ପଢ଼ିଥିଲେ ଆଉଟର ଲେୟର ହେଉଛି ଏକ୍ଜାଇନ୍ଟା ହେଉଛି ସ୍ପୋରୋପୋଲେନିନ୍, ଇଣ୍ଟାଇନ୍ଟା ହେଉଛି କ'ଣ ନା ପେକ୍ଟିନ୍ ସେଲୁଲୋଜ୍। ତାହେଲେ ଆଉଟର ଲେୟର କ'ଣ ହେଇଯିବ? ସ୍ପୋରୋପୋଲେନିନ୍। ଡି ହେଇଯିବ କରେକ୍ଟ ଆନ୍ସର୍। ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ପଢ଼ିବ ସବୁ ଏସବୁ question. 24. In case of Casuarina, which type of pollen entry is seen? Pollen grain କ'ଣ କରନ୍ତି ନା ପୋଲେନ୍ ଗ୍ରେନ୍ ଆସିକି ଓଭ୍ୟୁଲ୍ ଭିତରକୁ ଏଣ୍ଟର କରନ୍ତି ବା ଏମ୍ବ୍ରିଓ ସାକ୍ ଭିତରକୁ ଏଣ୍ଟର କରନ୍ତି। ଯଦି ସେମାନେ ଡିଫରେଣ୍ଟ ଟାଇପ୍ର ଏଣ୍ଟର କରନ୍ତି ନା କ'ଣ ହେବ ନା ମାଇକ୍ରୋପାଇଲ୍ ଏଣ୍ଟର କରିପାରିବେ, ଚାଲାଜା ବାଟେ ଏଣ୍ଟର କରିପାରିବେ, ଅଛି ସବୁ ବିଭିନ୍ନ ମେଥଡ଼। ଯଦି ପୋଲେନ୍ଟା କାଜୁଆରିନାରେ କେଉଁ ଭଳିଆ ଏଣ୍ଟ୍ରି ହୁଏ? ଏ ହେଉଛି ପୋରୋଗାମି, ବି ହେଉଛି ଚାଲାଜୋଗାମି, ସି ହେଉଛି ମେଜୋଗାମି, ଡି ଦେଇଛି ଅଲ୍ the above. ଆପଣ ଯେଉଁ ସବୁ ବୁଦ୍ଧିଆ ସବୁ ଅଛନ୍ତି, ଅଲ୍ the above ମାରିଦେବେ, ଭୁଲ। ଏଇଟା ହେବ ଚାଲାଜୋଗାମି। ଅଲ୍ the above totally ସିଏ ହେଉଛି କ'ଣ ନା ଗୋଟେ ଟ୍ରାପ୍। ଆପଣଙ୍କୁ କିଛି ଆସୁନି, ଅଲ୍ the above ମାରିଦେଇକି ଆସୁଛନ୍ତି ନା, କୋଶ୍ଚିନ୍ଟାକୁ ଆନାଲିସିସ୍ କରିବେ। ତାହେଲେ ବି ହେଇଯିବ କରେକ୍ଟ ଆନ୍ସର୍, ଚାଲାଜୋଗାମି। ମୁଁ ଏଇଟା ମୋ ନୋଟ୍ରେ ବି ହାଇଲାଇଟ୍ କରିଛି, କାଜୁଆରିନାରେ ଚାଲାଜୋଗାମିରେ, ମାନେ ଚାଲାଜା ବାଟେ ଏଣ୍ଟର କରନ୍ତି ମାନେ ମାଇକ୍ରୋସ୍ପୋର ଗୁଡ଼ା। 25. The fleshy edible part of the fruit is called as. ଆମେ ଯେଉଁ ଫ୍ରୁଟ୍ର ଡିଫରେଣ୍ଟ ଷ୍ଟ୍ରକ୍ଚର ପଢ଼ିଥିଲେ, ଏଡ଼ିବୁଲ୍ ପାର୍ଟକୁ କ'ଣ କହନ୍ତି? ମେଜୋକାର୍ପ କହନ୍ତି। ତାହେଲେ ବି ହେଇଯିବ କରେକ୍ଟ ଆନ୍ସର୍। ମୁଁ ଟେଲିଗ୍ରାମରେ ବି ୟାକୁ ହାଇଲାଇଟ୍ କରିକି ନୋଟ୍କୁ ମେନସନ୍ କରିଦେଇଥିଲି ଯେତେବେଳେ ଆମର ମାନେ ରିପ୍ରଡକ୍ସନ୍ ସରିଥିଲା। ତାହେଲେ ମେଜୋକାର୍ପ ହେଇଯିବ କରେକ୍ଟ ଆନ୍ସର୍, ଗୋଟେ edible part of fruit. 25. 26. The plant used by Mendel in his experiment. Mendel କେଉଁ ପ୍ଲାଣ୍ଟ କରିଥିଲେ? ମଟର ଗଛ ବା ପାଇସମ୍ ସାଟିଭମ୍, ସେଇଟାକୁ କହନ୍ତି ପି ପ୍ଲାଣ୍ଟ। ସି ହେଇଯିବ କରେକ୍ଟ ଆନ୍ସର୍। ଏସବୁ direct question. 27. The morphological characteristics of an organism is called as. A ହେଉଛି ଜିନୋଟାଇପ୍, ବି ହେଉଛି ଫିନୋଟାଇପ୍, ସି ହେଉଛି ଆଲିଲି, ଡି ହେଉଛି ହାଇବ୍ରିଡ୍। ମର୍ଫୋଲୋଜିକାଲ କ୍ୟାରେକ୍ଟରକୁ କ'ଣ କହନ୍ତି? ଫିନୋଟାଇପ୍ କହନ୍ତି। ଜେନେଟିକାଲ କନଷ୍ଟିଟ୍ୟୁସନ୍ ଅଫ୍ ମାନେ ଅର୍ଗାନିଜିମ୍ କହନ୍ତି ଜିନୋଟାଇପ୍। ଆଲିଲି ହେଉଛି ପେୟାର ଅଫ୍ ଜିନ୍। ହାଇବ୍ରିଡ୍ ତ F1 generation ଦେଖାଯାଏ ଆଉ ଫାଷ୍ଟ ଫିଲିଆଲ ଜେନେରେସନ୍ରେ ଆଉ। ତାହେଲେ ବି ହେଇଯିବ କରେକ୍ଟ ଆନ୍ସର୍, ଫିନୋଟାଇପ୍ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ସବୁ ଆକୁ ଆମେ ଥିଓରିରେ କଭର କରିବା। 28. Most of the lethal genes are.
ଯେତେବେଳେ ଆମେ ପଢ଼ିବା କ'ଣ ନା ମେଣ୍ଡେଲିଜିମ୍ ପଢ଼ିବା, ସେତେବେଳେ ୟାକୁ ସବୁ ପଢ଼ିବା। ଲିଥାଲ ଜିନ୍ ସବୁ କ'ଣ ନା ରିସେସିଭ୍ ହେଲା ମାନେ ଆମ ପାଇଁ ମାନେ ପ୍ରୋବ୍ଲେମ୍ କ୍ରିଏଟ୍ କରିବେ। ତାହେଲେ most of the lethal genes are recessive. ଏଇଟାକୁ ଆପଣ ମନେ ରଖିଦିଅନ୍ତୁ। ଲିଥାଲ ଜିନ୍ ସବୁ କ'ଣ ହେଇଯିବ? ବି, ରିସେସିଭ୍ ହୁଅନ୍ତି ସବୁବେଳେ। 29 ମନେ ରଖନ୍ତୁ, କ୍ୟାପିଟାଲ ଟି ସ୍ମଲ୍ ଟି ଆଉ capital R small r cross with small t small t small r small r is an example of dash. ଏଇଟାକୁ ଆଗେ ଭଲସେ ଟିକେ ଆନାଲିସିସ୍ କରିବେ, ଦେଖିବା। ଏଇଟା ଯେଉଁ ଅଛି କ୍ୟାପିଟାଲ ଟି ସ୍ମଲ୍ ଆର୍, ଏଇଟା ହେଉଛି F1 character ବା F1 hybrid. F1 ହାଇବ୍ରିଡ଼ଟା କାହା ସହ କ୍ରସ୍ ହେଇଛି? ଗୋଟିଏ ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ ହେଇଛି। ଯେତେବେଳେ ଗୋଟିଏ F1 ହାଇବ୍ରିଡ଼ଟା ରିସେସିଭ୍ ପ୍ୟାରେଣ୍ଟ ସହିତ କ୍ରସ୍ ହୁଏ, ସେଇଭଳିଆ କ୍ରସ୍କୁ କ'ଣ କହନ୍ତି? ଟେଷ୍ଟ କ୍ରସ୍ କହନ୍ତି। ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଟେଷ୍ଟ କ୍ରସ୍ ହେଇଯିବ କରେକ୍ଟ ଆନ୍ସର୍। ତାହେଲେ ବି ହେଇଯିବ କରେକ୍ଟ ଆନ୍ସର୍। ୟାକୁ ଆପଣ ଭଲସେ ନିଜେ ଆନାଲିସିସ୍ କରିକି ଦେଖିବେ, ଟେଷ୍ଟ କ୍ରସ୍ କେମିତି କ'ଣ ହେଇଛି ନା ଏଇଟା ହେଲା F1, ଏଇଟା ହେଲା ରିସେସିଭ୍ ପ୍ୟାରେଣ୍ଟ, ବାସ୍ ସରିଗଲା। ଆଉ 30, who is regarded as father of genetics? ଆମେ ଜାଣିଛନ୍ତି Gregor Johann Mendel is called as father of genetics. ତାହେଲେ ଏ ହେଇଯିବ correct answer. G J Mendel is called as father of genetics. 30. 31, Bakanae disease of rice is caused by. ଜାଣିଥିବେ ବାକାନି ଡିଜିଜ୍ଟା କାହା ଦ୍ୱାରା ହେଇପାରେ? ଗୋଟିଏ ଫଙ୍ଗସ୍ ଦ୍ୱାରା ହେଇଥାଏ। ତାକୁ କହନ୍ତି ଜିବରେଲା କ୍ୟୁଜିଫୋରି ବା ଫୁଜିକୋରି, ଯାହା ଆପଣ କହିପାରିବେ। ସେଇଟା ହେଉଛି ଗୋଟିଏ ହେଉଛି ଫଙ୍ଗସ୍। ତାହେଲେ କଜ୍ଡ ବାଇ, ଏ ଦେଇଛି ଭାଇରସ୍, ବି ଦେଇଛି ବ୍ୟାକ୍ଟେରିଆ, ସି ଦେଇଛି ଫଙ୍ଗସ୍, ଡି ଦେଇଛି ଅଲ୍ the above. ତାହେଲେ କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଫଙ୍ଗସ୍ ହେଇଯିବ କରେକ୍ଟ ଆନ୍ସର୍ 31ର। ମନେ ରଖନ୍ତୁ, ବାକାନି ଡିଜିଜ୍ ହାଇଲାଇଟ୍ କୋଶ୍ଚିନ୍ ଏଇଟା। 32, when an organism needs two host to complete its life cycle is called as. ଗୋଟିଏ ଅର୍ଗାନିଜିମ୍ ଯେତେବେଳେ ଦୁଇଟା ହୋଷ୍ଟରେ ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରେ, ଆମେ ଯେତେବେଳେ ପକ୍ସିନିଆ ପଢ଼ିବା, ପକ୍ସିନିଆ କ'ଣ କରେ ନା ଗୋଟିଏ ସେଇ ଯେଉଁ ଅର୍ଗାନିଜିମ୍ ବା ଗୋଟିଏ ସେଟା ହେଉଛି ମାନେ ପାଥୋଜେନ୍, ସେ କ'ଣ କରେ ନା ଫାଷ୍ଟ ହ୍ୱିଟ୍ ପ୍ଲାଣ୍ଟ, ତାପରେ ବାରବେରୀ ପ୍ଲାଣ୍ଟ ଦେଇକି ତାର ଲାଇଫ୍ ସାଇକେଲ କମ୍ପ୍ଲିଟ୍ କରେ। ତାକୁ କ'ଣ କହନ୍ତି? ଡାଇଜେନେଟିକ୍ ଇନ୍ ନେଚର୍ ବା ତାକୁ ଆମେ କ'ଣ କହିପାରିବା? ହେଟେରୋସିଜିମ୍, ହେଟେରୋଥାଲିଜିମ୍, ହୋମୋଗ୍ୟାମି, ହେଟେରୋଗ୍ୟାମି। ଏଇ କଣ୍ଡିସନକୁ କ'ଣ କହିବା? ତାକୁ ଡାଇଜେନେଟିକ୍ କଣ୍ଡିସନ କୁହାଯାଇପାରିବ ବା ହେଟେରୋଇଜିମ୍ କୁହାଯାଇପାରିବ। ତାହେଲେ ଏ ହେଇଯିବ କରେକ୍ଟ ଆନ୍ସର୍। ଆକୁ ସବୁ ପଢ଼ିବେ ଭଲସେ। 33, black stem of wheat is caused by. ମନେ ରଖନ୍ତୁ, ଏସବୁ ସବୁ ଯେଉଁ ସ୍ପେସିଫିକ୍ କ'ଣ ଅଛି ନା କୋଶ୍ଚିନ୍, ଯେମିତି କେଉଁ ପ୍ଲାଣ୍ଟର କେଉଁ ଡିଜିଜ୍ କାହା ଦ୍ୱାରା ହେଉଛି, କେଉଁ ପାଥୋଜେନ୍ ଦ୍ୱାରା, ଆକୁ ସବୁ ଘୋଷି ପକାନ୍ତୁ। Black stem of wheat is caused by Puccinia gramineae. B ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ପକ୍ସିନିଆ ଗ୍ରାମିନି କ'ଣ କରେ ନା ବ୍ଲାକ୍ ଷ୍ଟେମ୍ ଅଫ୍ ହ୍ୱିଟ୍ ଡିଜିଜ୍ଟା କରିଥାଏ। 34, disease caused by Albugo candida. Albugo candida କେଉଁ ରୋଗ କରେ ଜାଣିଥିବେ, white rust of Cruciferae. Cruciferae ଫ୍ୟାମିଲିରେ ଯେଉଁ ହ୍ୱାଇଟ୍ ରଷ୍ଟ ସବୁ ପଡ଼ିଯାଏ, ତାକୁ କିଏ କରେ? ଆଲବୁଗୋ କ୍ୟାଣ୍ଡିଡା କରେ। ତାହେଲେ ହେଇଯିବ ହ୍ୱାଇଟ୍ ରଷ୍ଟ ଅଫ୍ ରାଡିସ୍ ହେଇଯିବ କରେକ୍ଟ ଆନ୍ସର୍। ବି ହେଇଯିବ କରେକ୍ଟ ଆନ୍ସର୍। ଦେଖିବେ, ଯେଉଁ କୋଶ୍ଚିନ୍ ଡାଇରେକ୍ଟ କୋଶ୍ଚିନ୍, ଆପଣ ତୁରନ୍ତ ତାର ଆନ୍ସର୍ କରିଦେବେ, ଭାବିବାର କିଛି ନାହିଁ। 34, ଲାଷ୍ଟ କୋଶ୍ଚିନ୍ 35। ଏଇଟା ଆମର କ'ଣ ହୁଏ? ବଟାନୀରେ 35 କୋଶ୍ଚିନ୍ ଆସେ, ଜୁଲୋଜି 35 କୋଶ୍ଚିନ୍ ଆସେ। ଆମେ ଏଇଟା ଫାଷ୍ଟ ବଟାନୀର କରୁଛନ୍ତି। ଏଇଭଳିଆ ଆମେ ପ୍ରାକ୍ଟିସ୍ ମକ୍ ଟେଷ୍ଟ ଏମିତି ବହୁତ ଆଣିବା। Pathogen of late blight of potato. Early blight of potato ଯେମିତି ଅଲ୍ଟରନେରିଆ କରେ, ସେଭଳିଆ ଲେଟ୍ ବ୍ଲାଇଟ୍ ଅଫ୍ ପଟାଟୋ କିଏ କରେ ନା ଫାଇଟୋପଥୋରା ଇନଫେଷ୍ଟାନ୍ସ। ତା ନା କ'ଣ? ଏ ହେଇଯିବ କରେକ୍ଟ ଆନ୍ସର୍, ଫାଇଟୋପଥୋରା। ମନେ ରହିଲା? ଏଇଭଳିଆ ଆମର କ'ଣ ହେବ ନା ବହୁତ ଗୁଡ଼ିଏ ମକ୍ ଟେଷ୍ଟ, ବହୁତ ଗୁଡ଼ିଏ MCQ, ସବୁର ଥିଓରି ସବୁ ଆପଣଙ୍କୁ ଫ୍ରିରେ ମିଳିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଅଛି, ଆପଣ ଯାଇକି ଜଏନ୍ କରନ୍ତୁ। ସମ୍ପୂର୍ଣ୍ଣ ଫ୍ରିରେ ବାୟୋଲୋଜିର ସିଲାବସ୍ କମ୍ପ୍ଲିଟ୍ ହେବ, ମକ୍ ଟେଷ୍ଟ ପ୍ରାକ୍ଟିସ୍ ହେବ, MCQ practice ହେବ। ଏଥର କଣ୍ଟ୍ରାଚୁଆଲ୍ ହାଇସ୍କୁଲ ଟିଚରରେ ବାୟୋଲୋଜିର ଟେନସନ୍ ଆପଣଙ୍କର ଯିବ। Thank you.